ପୁରୀ ଶରଧାବାଲିରେ ଅଘଟଣ, ଠେଲାପେଲାରେ ତିନି ଭକ୍ତଙ୍କ ମୃତ୍ୟୁ। ପୁରୀରେ ଶ୍ରୀମନ୍ଦିର ନିକଟ ଗୁଣ୍ଡିଚା ମନ୍ଦିର ପରିସରରେ ଏକ ଦୁଃଖଦ ଅଘଟଣ ଘଟିଛି। ରଥଯାତ୍ରା ଅବସରରେ ଶରଧାବାଲିରେ ଭୀଷଣ ଠେଲାପେଲା ସୃଷ୍ଟି ହେବାରୁ ତିନି ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଜଣାଯାଉଛି ଯେ ଭକ୍ତମାନେ ଦର୍ଶନ ପାଇଁ ଭିତରକୁ ଯିବାବେଳେ ହଠାତ୍ ଭିଡ଼ ବଢ଼ିଯିବାରୁ ଠେଲାପେଲା ଘଟିଥିଲା। ଏହି ଠେଲାପେଲା ମଧ୍ୟରେ ଅନେକ ଭକ୍ତ ପଡ଼ିଯିବା ସୂଚନା ମିଳିଛି। ତାଙ୍କ ମଧ୍ୟରୁ ତିନି ଜଣ ଭକ୍ତ ଗୁରୁତର ଆହତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେବା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଠିକ୍ ଭାବରେ ଭିଡ଼ ପରିଚାଳନା ନହେବା ଏବଂ ଦଳାଚକଟା ପରିସ୍ଥିତି ଉଦ୍ଭବ ହେବା ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଘଟଣାସ୍ଥଳରେ ଅତ୍ୟାଧୁନିକ ଭିଡ଼ ଦେଖାଯିବା ସୂଚନା ମିଳିଛି ଏବଂ ପୋଲିସ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରୟାସ ଚାଲିଛି। ମୃତ ଭକ୍ତଙ୍କ ପରିବାର ପାଇଁ ରାଜ୍ୟ ସରକାର ସମବେଦନା ବ୍ୟକ୍ତ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଘୋଷଣା ମଧ୍ୟ କରାଯାଇପାରେ ବୋଲି ସୂଚନା ରହିଛି। ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଧାନ ବ୍ୟବସ୍ଥାପନା କମିଟି ଏହି ଘଟଣାର ବିଚାର କରି ବୃହତ୍ ସୁରକ୍ଷା ଯୋଜନା ନେବା ନିଷ୍ପତ୍ତି ନେଇଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।